ସାଧୁ ବେଶରେ ଆସିଲେ ଆଉ ଘରେ କଳାକନା ବୁଲାଇ ଚାଲିଗଲେ। ରାଜଧାନୀରେ ଏମିତି ଏକ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ କିଏ ଏହି ସାଧୁ ଏବଂ ଲୁଟ୍ କରିବାର ତରିକା କ'ଣ ଥିଲା, ତାହା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଦେଖନ୍ତୁ ସାଧୁ ବେଶରେ ଦୁର୍ବୃତ୍ତଙ୍କ ଲୁଟ୍ ରାଜର କାହାଣୀ।
ଜୁଲାଇ 16 ତାରିଖ 2019, ସମୟ 10:30। ରାଜା ଓ ସୁରେଶ ସାଧୁ ବେଶରେ ପହଞ୍ଚିଥିଲେ ଡମଣା ଅଞ୍ଚଳର ଶରତଚନ୍ଦ୍ର ମଲ୍ଲିକଙ୍କ ଦୋକାନ ଆଗରେ। ସାଧୁଙ୍କୁ ଦେଖିବା ପରେ ଶରତଙ୍କ ପତ୍ନୀ ଉର୍ମିଳା ଝିଅ ହାତରେ ପଠାଇଦେଲେ 10 ଟଙ୍କା। ହେଲେ ସାଧୁ ଏତିକିରେ ସନ୍ତୁଷ୍ଟ ନଥିଲେ। ଶରତଙ୍କ ପତ୍ନୀ ଉର୍ମିଳାଙ୍କୁ ପାଖକୁ ଡାକି ଚଅଁରରେ ଝାଡ଼ିବା ଆରମ୍ଭ କରିଦେଲେ। ମିଠା ମିଠା କଥା କହି ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ମୁଣ୍ଡରେ ବିଭୂତି ଲଗାଇଦେଲେ। ଉର୍ମିଳାଙ୍କୁ କହିବା ଅନୁସାରେ ସାଧୁ ଝାଡ଼ିଦେବା ପରେ କିଛି ସମୟ ପାଇଁ ଚୁପ୍ ହୋଇଗଲେ ସେ। ତାଙ୍କରି ଆଖି ଆଗରେ ଦୋକାନ ଘରୁ ଟଙ୍କା ଓ ଜିନିଷପତ୍ର ଲୁଟି ନେଲେ ସାଧୁ।
ମୁଁ ତାଙ୍କୁ ଦେଖିକି ମୁଁ କହିନି, ବାବା ସାଇବାବା ଆସିଛନ୍ତି। ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କୁ ବିଶ୍ୱାସ କରେ। ଆଉ ସେ ମୋତେ କହିଲେ, ଆମେ ସାଇବାବା, ଆମେ ପୀର ଇଏ ହେଲେ କ'ଣ ହେଲା, ଆମେ ସାଇବାବାଙ୍କ ଇଏ। ମୁଁ ତ ସାଇବାବାଙ୍କୁ ଭଲ ପାଏ, ମୁଁ ସେଥିପାଇଁ ତାଙ୍କୁ ବିଶ୍ୱାସ କରିଗଲି। ସେ ମୋତେ ଯେଉଁ ଝଡ଼ା ଫୁଙ୍କା କରିଦେଲେ, ସେ ଯେଉଁ ନେଲେ, ମୁଁ ଆଉ ଜାଣିପାରିଲିନି।
ଶନିବାର ଏହି ଦୁଇ ସାଧୁଙ୍କୁ ଦେଖି ଫଟୋ ଉଠାଇଥିଲେ ଶରତ। ପୁରା ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ପଟିଆ ଷ୍ଟେସନ ଅଞ୍ଚଳରୁ ଉଠାଇ ଆଣିଥିଲା। ପଚରା ଉଚରା ବେଳେ ସାଧୁ ଦୁଇ ଜଣ ଏପରି ଚୋରି କରୁଥିବା ସ୍ୱୀକାର କରିଛନ୍ତି। ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।